ଖବର ସିନାପାଲିରୁ। ସିନାପାଲିଠାରେ ବର୍ତନ ବ୍ୟାଙ୍କ ଶୁଭାରମ୍ଭ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ସଦର ସିନାପାଲି ଶ୍ରୀଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଏକଥର ବ୍ୟବହାର ହେଉଥିବା ପ୍ଲାଷ୍ଟିକ ନିଷେଧ ଅଭିଯାନ ମାଧ୍ୟମରେ ସିନାପାଲି ଗ୍ରାମ ପଞ୍ଚାୟତ ନେତୃତ୍ୱରେ ବର୍ତନ ବ୍ୟାଙ୍କର ଶୁଭାରମ୍ଭ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପ୍ଲାଷ୍ଟିକ ସାମଗ୍ରୀରୁ ଉତ୍ପନ୍ନ ହେଉଥିବା ବିଭିନ୍ନ ସମସ୍ୟାର ନିରାକରଣ ପାଇଁ ପ୍ଲାଷ୍ଟିକ ତିଆରି ଚାମଚ, ପ୍ଲେଟ୍, କଣ୍ଟା ଚାମଚ, ଛୁରୀ, ପାନୀୟ ପାଇଁ ବ୍ୟବହୃତ ବିଭିନ୍ନ ପ୍ଲାଷ୍ଟିକ ପାଇପ୍ ଓ ପତାକା ଭଳି ଅନ୍ୟାନ୍ୟ ପ୍ଲାଷ୍ଟିକ ନିର୍ମିତ ବିଭିନ୍ନ ସାମଗ୍ରୀ ବ୍ୟବହାର କରିବା ନିଷେଧ ପାଇଁ ସଚେତନତା କରାଇବା। ଏହି କାର୍ଯ୍ୟକ୍ରମରେ ସିନାପାଲି ସରପଞ୍ଚ ସୁନୀତା ମେହେର ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ନୂଆପଡ଼ା ଜିଲ୍ଲାପାଳ ମଞ୍ଚାସୀନ ରହିଥିଲେ। ସମ୍ମାନିତ ଅତିଥି ଭାବରେ ସିନାପାଲି ବ୍ଲକ ଅଧ୍ୟକ୍ଷା, ବିଡିଓ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ନୀଳମଣି ମେହେର, ନାଗରିକ କମିଟି ସଭାପତି ଡମ୍ବୁରଧର ମେହେର, ବିଶିଷ୍ଟ ଶିକ୍ଷାବିତ୍ ତୁଳସୀ ରାମ ମେହେର ଓ ବିଶିଷ୍ଟ ସମାଜସେବୀ ତ୍ରିନାଥ ମେହେର ଏହି କାର୍ଯ୍ୟକ୍ରମରେ ମଞ୍ଚାସୀନ ରହିଥିଲେ। ଏହି କାର୍ଯ୍ୟକ୍ରମରେ ନାରୀ ସଂଗଠନର କାର୍ଯ୍ୟକର୍ତ୍ତା ସମେତ ସିନାପାଲିର ଶତାଧିକ ଲୋକ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ସମସ୍ତେ ପ୍ଲାଷ୍ଟିକ ସାମଗ୍ରୀ ବର୍ଜନ କରିବା ପାଇଁ ଶପଥ ନେଇଥିଲେ। ନୂଆପଡ଼ାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ।